ଯେତେବେଳେ ଠାକୁରାଣୀଙ୍କର ଆଶୀର୍ବାଦ ଥବ, ସେତେବେଳେ ଆସିକି ପହଞ୍ଚିବ, ମାନେ କେହି ରଖିପାରିବେନି।
ଆଜ୍ଞା। ଆଜ୍ଞା।
ମାଙ୍କର ଅନେକ କରୁଣା ରହିଛି। ମାନେ ଗୋଟେ କାର ବେଲାକୁ ଏଠି ନେଇଗଲେ, ଜଙ୍ଗଲ ଭିତରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ମା ବନଦୁର୍ଗା, ଜଙ୍ଗଲ ଭିତରେ କିଏ ଅଛୁ, ମୋତେ ବି ରକ୍ଷା କରେ। କିନ୍ତୁ ସେ କହିବା କଥା, ଗୋଟେ ଲାଇଟ୍ ପଇଲା, ସେ ଲାଇଟ୍ ପଇଲା ପରେ ସେ ଝିଞ୍ଜିର ମାନେ କୁଆ ଖୋଲିଗଲା।
ମନେ ଖୋଲିଗଲା।
ଯାହା ସତରେ ଜାଣିପାରୁନେ କଣ ବେ?
ନାଇଁ, ସତରେ ଜାଣିପାରୁନି କିଏ ଯେ।
ବାଳରା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ତ ଏବେ ଥଣ୍ଡା ବହୁତ ଜୋର ହେଉଛି। ଆଜି ହେଉଛି ଗୋଟେ ସାଙ୍ଗ ତା ଭାଇର ରିଙ୍ଗ ସେରିମନି। ତ ଗୋଟେ ବଢ଼ିଆ ଜାଗାରେ ହେଉଛି। ତ ସେଠିକି ଯିବି, ଆପଣଙ୍କୁ ଦେଖେଇବି, କାହିଁକିନା ମୁଁ ସେଠିକି ବହୁତ ଥର ଭାବିଲିଣି ଯିବି ବୋଲି, କିନ୍ତୁ ଯାଇପାରୁନଥିଲି। ମାନେ ସେ ଟିକେ ଗୋଟେ ଜଷ୍ଟ ଟିକେ ଜଙ୍ଗଲ ଭିତରେ, ଶାଳ ଜଙ୍ଗଲ ତାରି ଭିତରେ। ତ ଆଜି ଆମେ ଯିବା। ମୁଁ ଗୋଟେ ସାଙ୍ଗଟେ ଫୋନ୍ କଲାଣି, ଚିନ୍ତା ହେଲା। ହ୍ୟାଲୋ।
ହଁ ଭାଇ, କ୍ୟା?
କିଏ କହୁଛନ୍ତି?
ଆଁ?
କିଏ କହୁଛନ୍ତି ଜାଣିପାରିଲିନି।
ଆଉ?
କିଏ କହୁଛନ୍ତି ଯେ?
ଆଉ କୋଉଦିନ ଜାଣିବୁ?
କିଏ କହୁଛନ୍ତି ଜାଣିପାରିଲିନି।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି ସତରେ ଜାଣିପାରୁନି।
ଯାହା ସତରେ ଜାଣିପାରୁନେ କଣ ବେ?
ନାଇଁ, ସତରେ ଜାଣିପାରୁନି କିଏ ଯେ।
ବାଳରା।
ତ ଫାଇନାଲି ବର୍ତ୍ତମାନ ପୁରା ରେଡ଼ି ହେଇକି ବାହାରିଗଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 12:36। ତ ବର୍ତ୍ତମାନ ରେଡ଼ି ହେଇଗଲି। ଆମ ରାକେଶ କି ବାହାରୁ ୱେଟ୍ କରିଛନ୍ତି। ତ ଆମେ ଚାଲିଲୁ। ଆଉ ସେଇ ବନଦୁର୍ଗା ଯେଉଁ ପ୍ଲେସ୍ଟା ଆପଣଙ୍କୁ ଦେଖେଇବି। ପୁରା ସମସ୍ତେ କୁହନ୍ତି ବହୁତ ବଢ଼ିଆ ପ୍ଲେସ୍ଟା ତା ଭିତରେ ଅଛି। ମୁଁ କେବେ ଆଜି ପର୍ଯ୍ୟନ୍ତ ଯାଇନି। ବହୁତ ଥର ଭାବିଲିଣି ଯିବି ବୋଲି। ଟିକେ ଶାଳ ଜଙ୍ଗଲ ଭିତରେ ମୁଁ ସେପଟେ ବହୁତ ଥର ଯିବା ଆସିବା କରୁଛି, କିନ୍ତୁ ଭିତରକୁ ଯେହେତୁ ଯାଇନି କେବେ। ତ ଏବେ ଚାଲ, ସେଇଠି ପ୍ଲେସ୍ଟା ଦେଖେଇବି, ତା ସାଙ୍ଗେ ରିଙ୍ଗ ସେରିମନି ହେବ, ଟିକେ ମଜାମସ୍ତି ହେବ, ଖାଇବା ପିଇବା, ବିନ୍ଦାସରେ ଆସିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କର। ଭିଡ଼ିଓ। ତମେ ଜାଣିଲ ମାମୁଁ, ଆମକୁ ବି ମାରି ଦେଇଥାନ୍ତ ଏଇନି। କୋଡ଼ିଟା କୋଉଠି ଲଗେଇଥିଲ? ପେଟ ଭାଙ୍ଗିକି ମୁଁ କହିଲି ଆମ ଚକା ତଳେ ବସିବା, ଆମେ ମରିଯିବା। ଆଉ ଛୋଟ ଚକା ଶୁଖିଲା ନା, ପଶିଥିଲେ ପଡ଼ିଯାଇଥାନ୍ତା। ଏ ଭଗବାନ, ରାମ ରାମ। କ୍ୟାମେରାଟା ଅନ୍ କରିଛି, ଏଇଠି ହେଲା। ତ ଆମେ ବର୍ତ୍ତମାନ ବାହାରିଲୁ, ରାକେଶ ଭାଇଙ୍କର ମୋର ଏଠି ଯାଉଛୁ ବନଦୁର୍ଗା। ଦେଖ, ବହୁତ ସୁନ୍ଦର ଜାଗାଟା ଏଇଠି ସବୁ। ଭାଇ, ଯୋଉ ଇନସିଡେଣ୍ଟ ହେଲା ବର୍ତ୍ତମାନ, କୋଡ଼ିଟା ଖସିଲା, ମୁଁ ଭାବିଲି ଫାଇନାଲି ଆମେ ପଡ଼ିଲୁ। ଭଗବାନ। ତ ଚାଲ, ଯାଇକି ସେଇଠି ଦେଖା ହବ ଆପଣଙ୍କ ସହ। ଆଉ ଆମର ଜଣେ ସାଙ୍ଗ ଆସୁଛି, କଲ୍ କରିଥିଲା ସକାଳେ, ତା ସହ ଦେଖା ହବ। ଏଇଟା ହେଉଛି ସେଇ ଜାଗା। ଦେଖ, ଚାରିପଟେ ଖାଲି ଶାଳୁଆ ଜଙ୍ଗଲ, ଏପଟେ ସେପଟେ ଚାରିପଟକୁ ଶାଳୁଆ ଜଙ୍ଗଲ। ଆଉ ଆମେ ଏଇଠୁ ବର୍ତ୍ତମାନ ଜଷ୍ଟ ଲେଫ୍ଟକୁ ଯିବୁ। ଆଉ ବାସ୍, ଏଇ ରୋଡ଼ ସାଇଡ଼୍ରେ ମୁଁ ବହୁତ ଯିବା ଆସିବା କରୁଛି, କିନ୍ତୁ ଏଇଠୁ ଲେଫ୍ଟରେ। ପ୍ରଭୁ, ଚାଲ ଯିବା ଏଥିରୁ। ଚାଲ ଯିବା ଆଜି। ଆଉ ରୋଡ଼ ଫୋଡ଼ ସୁବିଧା ତ ଅଛି ବଢ଼ିଆ ଭାବରେ।
ବାହାଘର ହଉଛି ଆଉ ରୋଡ ସୁବିଧା ହବନି?
ଏଇଠୁ ରୋଡ଼ ନାହିଁ କି ଆଡ଼େ? ଆଉ ଗାଡ଼ି ଯାଉଛି ନା ସିଆଡ଼େ? ଆଚ୍ଛା, ଏଇ ଯାଏଁ ଢଳେଇ ଅଛି ଏଇଠୁ, ତାପରେ ମାଟି ରୋଡ଼ ଅଛି। ଆଉ ଆରେ ହେଇ, ଫାଇନାଲି ଆମେ ଜାଗା ଉପରେ ଆସି ପହଞ୍ଚିଗଲେ। ତ ଚାଲ ଯିବା, ଆମେ ପହଞ୍ଚିଗଲେ ଆସିକି। ସଜା ହେଇଛି, କରୋନା ଆସିନି। ଚାଲ ଯିବା ଠାକୁରଙ୍କ ଭିତରୁ ଟିକେ ବୁଲିକି ଆଗ ମୁଣ୍ଡିଆ।
ଭାଇ, କେତେ ପଡୁଛି?
ଏଇଟା ନେଇଥିଲା 11,000 ଟଙ୍କା। ଏଠୁ ଏଇଟା ଭଲ ଅଛି, ଏଇଟା ପଡୁଛି 40 ହଁ, 40-50 ହଜାର ଯୋଉଟା ପଡୁଛି ସେଟା।
ବ୍ଲଗ ଫ୍ଲଗ କରିବା ପାଇଁ? ବ୍ଲଗ ଫ୍ଲଗ ଅଛି?
ହଁ।
ଆପଣଙ୍କ ଆଇଟା କଣ କହୁନାହାନ୍ତି, ସବସ୍କ୍ରାଇବ କରିଦେବ।
ପ୍ରିନ୍ସ ରାମ ବ୍ଲଗ୍ସ ମାରିକି ଆସିବ।
ହଁ, ବ୍ଲଗ୍ସ।
ଆଉ ଟେକ୍ ଚ୍ୟାନେଲ୍ ଆଉ ଗୋଟେ ଅଛି, ଦୁଇଟା ଚ୍ୟାନେଲ୍।
ଆପଣ ଏତେ କଣ ପାଇଁ ଆସିଥିଲେ, କଣ ବ୍ଲଗ କରିବେ?
କରୁଣା ମୋ ସାଙ୍ଗ। ଆମେ ସାଙ୍ଗ ହେଇ ସବୁ +3 ଭୁବନେଶ୍ୱର ସବୁବେଳେ ପଢ଼ୁଥିଲୁ। ଆଉ ତ ଠାକୁରଙ୍କ ପାଖକୁ ଆଜି ପ୍ରଥମ ଥର ଆମେ ଯିବା। ଓହୋ। ହଁ, ତ ଏଇଭଳିଆ କିଛି ରହୁଛି। ପ୍ରଭୁ, ମାଆଙ୍କୁ ଫାଷ୍ଟ ମୁଣ୍ଡିଆ ମାରିଦେବା ଆଗେ। ଏଇଭଳିଆ ଫାଷ୍ଟ ମୁଣ୍ଡିଆ ମାରିଦେବା ଠାକୁର। ମୁଁ ମାନେ ଏଠି ବହୁତ ଥର ଭାବିଲିଣି ଆଜ୍ଞା ଆସିବି ବୋଲି, ମାନେ କେବେ ଆସିପାରୁନି। ଆଉ ଆଜ୍ଞା ନାଇଁ, ବହୁତ ଥର ଭାବିଲିଣି। ଆଜି ଖାଲି ତାଙ୍କ ରିଙ୍ଗ ସେରିମନିଟା ହଉଥିଲା, ମୁଁ କହିଲି ଯିବା ଆଜି ମା।
ଯେତେବେଳେ ଠାକୁରାଣୀଙ୍କର ଆଶୀର୍ବାଦ ଥବ, ସେତେବେଳେ ଆସିକି ପହଞ୍ଚିବ, ମାନେ କେହି ରଖିପାରିବେନି।
ଆଜ୍ଞା। ଆଜ୍ଞା।
ଓମ୍ ଜଗନ୍ନାଥ
ଠିକ ଟାଇମରେ ଢୁକିଗଲ।
ଆଜ୍ଞା।
ହଁ।
ମାନେ ଏଇଟା କ'ଣ ପହଡ଼ ପଡ଼ିଯାଉଛି କି?
ନାଇଁ, ପଡ଼ିବ।
ଦିନ ଖୋଲା ରହୁଛି?
ନାଇଁ, ଆଜି ଖୋଲା ରହିବ।
ମାନେ ଇଏ ଯୋଉ ନିର୍ବନ୍ଧ ହଉଛି ବୋଲି ନାଇଁ? ଆଚ୍ଛା।
ନିବନ୍ଧ ହଉଛି, ଭାଗବତ ଏଠି ଟିକେ ହବ।
ଆଜି ହବ ଭାଗବତ? ଆଜି କ'ଣ ଏମିତି କିଛି ସ୍ପେଶାଲ?
ଅଲଗା ଗାଁ ବାଲା, ଖଜୁରୀପଦା ଲୋକ।
ଆଚ୍ଛା। ବହୁତ ବଢ଼ିଆ ଜାଗା ଦେଖ ହେଲା। ମୁଁ ବହୁତ ଦିନ ହେଲା ଭାବୁଥିଲି ଆସିବି ବୋଲି, ଆସିପାରୁନଥିଲି। ଆଉ ଏଇଭଳିଆ କିଛି ରହୁଛି।
ମାନେ ଶାଳୁଆ ଜଙ୍ଗଲ ଭିତରେ ରହୁଛି ଜାଗାଟା ଆଉ।
ମାଆଙ୍କର ଅନେକ କରୁଣା ରହିଛି।
ଆଜ୍ଞା।
ତେଣୁକରି ମାଆର ପ୍ରତ୍ୟକ୍ଷ କରୁଣା ଆମେ ଜାଣିବା ଦେଖିବା, ମାନେ ଗୋଟେ କାର ବେଲାକୁ ଏଠି ନେଇଗଲେ, ଜଙ୍ଗଲ ଭିତରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ବାଟ ଲୋକ ଆଉଥିଲେ ଯେ ମା ବନଦୁର୍ଗା ନାଁ କହିକି, କିନ୍ତୁ ସିଏ ବନଦୁର୍ଗା ନାଁ ଯେତେବେଳେ କହି ଭାବିଦେଲା ଯେ କିଏ ବନଦୁର୍ଗା ରକ୍ଷା କର ବୋଲିକି କହୁଛି, ଗୀତ ବୋଲିକି ଯାଉଛନ୍ତି, ସିଏ କହିଲା ମା ବନଦୁର୍ଗା ଜଙ୍ଗଲ ଭିତରେ କିଏ ଅଛୁ ମୋତେ ବି ରକ୍ଷା କରେ।
ଆଚ୍ଛା ଆଚ୍ଛା।
କିନ୍ତୁ ସିଏ କହିବା କଥା ଗୋଟେ ଲାଇଟ୍ ପଇଲା, ସେ ଲାଇଟ୍ ପଇଲା ପରେ ସେ ଝିଞ୍ଜିର ମାନେ କୁଆ ଖୋଲିଗଲା।
ମନେ ଖୋଲିଗଲା।
ଖୋଲିଗଲା।
ଏ କେତେ ଦିନର କଥା?
କିନ୍ତୁ ଏବେ 5-10 ବର୍ଷ କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆଗରୁ ମହାପୁରୁ ଥିଲେ ଆଗରେ, କିନ୍ତୁ ଏଠୁ ନେଇକି ଆମ ଗାଁ ଭିତରେ ରଖିଲେ। ଗାଁ ଭିତରେ ରଖିଲା ପରେ ସେ ଟିକିଏ ଖରାପ କରିବା ଦ୍ୱାରା ତାକୁ କହିଲା ଯେ ନେଇକି ଏଠି ଥୋଇଦେ, ଯେଉଁଠୁ ଆଣିଛୁ ଏଠି ଥୋଇଦେ, କିନ୍ତୁ ନହେଲେ ତୋତେ ସର୍ବନାଶ କରିଦେବି।
ଆଚ୍ଛା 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 ଆଚ୍ଛା
କିନ୍ତୁ ସିଏ ଆଉ ମାନିଲାନି, ତା ପୁଅ ଟିକେ ମାରିଦେଲା ଏକାଥରକେ, ଯେମିତି ସେଠୁ କାଲୁ ବାଲୁ ହେଇକି ଆଣିକି ଏଠି ଥୋଇଦେଲା।
ଆଚ୍ଛା ଆଚ୍ଛା। ମାନେ
ଏ ଗଛ ଯେତେବେଳେ 99 ମସିହାରେ ଭାଗି ପଇଲା, ମାନେ ଆମ୍ବ ଗଛ ଏଇଟା ଥିଲା, ବିରାଟ ଆମ୍ବ ଗଛ, ଶରଣ ପଶିଥିଲା ବରଗଛ।
ବରଗଛ। ଆଚ୍ଛା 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 ଆଚ୍ଛା।
ଯେତେବେଳେ ଆମ୍ବଟାକୁ ଫରେଷ୍ଟ ବାଲା ବିକିଦେଲେ, ଗାଁ ବାଲା ବିକିଦେଲେ, ସିଏ ଯେତେବେଳେ ଯେଉଁଦିନ ଚୋଟା ପକେଇଲା ସେଇଦିନ ତା ଝିଅଟି ମରିଗଲା।
ହୁଁ ହୁଁ ହୁଁ। ମାନେ ଯିଏ ହାଣିବାକୁ ଆଇଥିଲା।
ଯିଏ ହାଣିଆ ନା ନାଇଁ, ଯିଏ କିଣିକି ନେଇଥିଲା ହଣଉଥିଲା।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଏଇ ପ୍ରକାର ମା ଆଉ କିନ୍ତୁ ମାନସିକ କରିକି ଯିବ ମନ ଭିତରେ ଗୋଟେ, କାହାକୁ କହିବା ଦରକାର ନାହିଁ, ମନ ଭିତରେ କିଛି ମାନସିକ କରିକି ଯିବ ତ ତାପରେ ତୁମେ ନିଶ୍ଚିନ୍ତ ଆସିବ, ମାନେ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ।
ଆଜ୍ଞା ଆଜ୍ଞା
କିନ୍ତୁ ଅପାର କରୁଣା ମାଆର କ'ଣ ଏମିତି, ସିଏ ତ ପ୍ରକୃତି ରୂପିଣୀ, ମାନେ ସବୁକିଛି ସଂସାର କଥା ଜାଣିଛି, ତେଣୁକରି ବହୁତ ରହିଛି।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଆମେ ବି ଏଇଠି 25 ବର୍ଷ ହେଲା ଦୀର୍ଘ, ଆଜିକି 27 ବର୍ଷ ହେଇଗଲା।
ପୂଜା କରି ଆସୁଛନ୍ତି?
ମୁଁ ଆଗରୁ ଆଉଥିଲି ଅଳ୍ପ ଅଳ୍ପ, କିନ୍ତୁ 25 ବର୍ଷ ହେଲା ଏ ସବୁଯାକ ଯାବତୀୟ ଦାୟିତ୍ୱ ସବୁଯାକ ମୋ ପାଖରେ।
ନାଇଁ, ପୂଜା କରି ଆସୁଛନ୍ତି କିନ୍ତୁ ଏବେ ଆଉ। ଆଜ୍ଞା।
କିନ୍ତୁ ଏ ଘର ଦ୍ୱାରଠୁ ଧରିକି ଯାବତୀୟ ସବୁଯାକ ମାନେ ତାର ବୁଝା ବୁଝି ମାନେ ସବୁ କିଛି ମାନେ ଚାଲିଛି। ତେଣୁକରି ମାଆର ମୁଁ ବି ବହୁତ ଦୁଃଖୀ ଥିଲି, ମାନେ ମୁଁ ଏମିତି ଦୁଃଖୀ ଥିଲି କି ମୋ ଗୁଣ କହିଲେ ନ ସରେ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା।
କିନ୍ତୁ ମୋତେ ମା ଯେଉଁଠି ନେଇକି ରଖିଦେଲାଣି, ମାନେ ଯଥେଷ୍ଟ ଭଲରେ ରଖିଛି।
ବହୁତ ଭଲରେ ମାଆଙ୍କ କରୁଣାରୁ ଆଉ।
କିନ୍ତୁ ମୁଁ 3 ବର୍ଷ ହେଲା ବୋଲ ଖାଲି ଏଇ ଜାଗାରେ ବସି ରହିଛି, ମାନେ ଆଉ କୁଆଡ଼େ ଯାଉନି।
ଆଚ୍ଛା ଆଚ୍ଛା ଆଚ୍ଛା। ମାଆଙ୍କ ବହୁତ କରୁଣା ତାହେଲେ ଆଉ।
କିନ୍ତୁ ଏମିତି ବହୁତ କିଛି ମାନେ କରୁଣା ରହିଛି, ବହୁତ ଭକ୍ତ ବି ଉଦ୍ଧାର ହେଉଛନ୍ତି।
ଏଭଳିଆ କିଛି ରହୁଛି ମାଆଙ୍କ ଭିତରେ, ଦେଖନ୍ତୁ ବହୁତ ବଢ଼ିଆ ରହୁଛି।
ନେଇକି ଆମେ ସଂସାରଟି ତିଆରି।
ଉପରେ ସେମିତି କିଛି ରହୁଛି।
ଶିବଙ୍କ ପରିବାର ସେକାଶେ।
ସବୁଠୁ ବଢ଼ିଆ କଥା ହେଲା ବଢ଼ିଆ ଶାନ୍ତଶିଷ୍ଟ ପରିବେଶ ଏଇଠି ହେଲା, ବହୁତ ଶାନ୍ତଶିଷ୍ଟ, ମାନେ ଗୋଟେ ସାଇଲେଣ୍ଟ ମାନେ ପରିବେଶ ରହୁଛି ଏଠି। ଯଦି ରିଙ୍ଗ ସେରିମନି ହେଉଛି ଏବେ, ଭୋଜି ଭୁଜା ବି ବହୁତ ସାରା ହେଉଛି। ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଲି, ମାଆଙ୍କର କାହାଣୀ ବିଷୟରେ ମୁଁ ଭଲ ଭାବରେ ଜାଣିଲି। ଆଉ ଚାଲନ୍ତୁ ଏବେ ଦେଖିବା, ଆଉ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ତ କରୁଣା ହେରିକା ଏବେ ଆସିନାହାନ୍ତି, ତ ଦେଖିବା କ'ଣ କେମିତି ହେଉଛି, ମୁଁ କଣ୍ଟିନ୍ୟୁ କରିବି। ମାଆଙ୍କର ମାନେ କରୁଣା ବହୁତ ସାରା ରହୁଛି, ଆପଣ ସମସ୍ତେ ଶୁଣିଥିବେ ପୂଜାରୀ ଭାଇନାଙ୍କ ଠାରୁ। ତ ବହୁତ ସାଇଲେଣ୍ଟ ବଢ଼ିଆ ମାନେ ପ୍ଲେସ୍ ରହୁଛି, ଆପଣମାନେ କହିପାରିବେ। ଲାଇନ୍ ସୁବିଧା ମଧ୍ୟ ଅଛି, ପାଣି ସୁବିଧା ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଭୋଜି ଭୁଜା ଯଦି କରୁଛନ୍ତି, ବାହାଘର କରୁଛନ୍ତି, ବାସ୍ ବାହାଘର ପାଇଁ କିଛି ରୁମ୍ ବି ଅଛି, ରୁମ୍ ବି ଅଛି, କିଛି ଅସୁବିଧା ନାହିଁ। ଆଉ ବାହାଘର ରିଙ୍ଗ ମାନେ ଯେଉଁ ନିର୍ବନ୍ଧ ସବୁ ଏଇଠି ହେଇପାରିବ, କିଛି ଅସୁବିଧା ନାହିଁ। ତ ବଢ଼ିଆ ଜାଗାଟା ଗହରିଗାଡ଼ିଆ ମା ବନଦୁର୍ଗା। ତ ଚାଲ ଯିବା ବାହାରକୁ ବି ଦେଖିବା। ଆଉ ଫୋନ୍ କରିଥିଲା ଆମର ଏୟାରଫୋର୍ସ ବାଲା ମିଷ୍ଟର ବଳରାମ ଓରଫ ଚିନ୍ତା।
ହଉ ଚାଲ ଯିବା। ହଉ ଚାଲ।
ତ ଆମେ ଆସିଥିଲୁ ତାକୁ ଦେଖା କରିବା ପାଇଁ, ଇଏ ଗଲାନି। ତ ଟିକେ ଆଉ ହ୍ୟାଣ୍ଡସେକ୍ କରିଦିଅ, ଆମେ ଯାଉଛୁ।
ଏରା ଉଠାନା, ଏରା ଉଠା, କାମ ଯିବି ଏରା କରିବୁ ଛାଡ଼ିବୁ।
ତ ଆଉ ଥରେ ଦେଖିଦିଅ, ଇଏ ସକାଳେ ଫୋନ୍ କରିଥିଲା ହେଲମେଟ୍ ପିନ୍ଧିବା ପୂର୍ବରୁ ଆଉ ଥରେ ତାକୁ ଦେଖିଦିଅ ଭଲରେ। ତ ଆମେ ଯାଉଛୁ ଏବେ, ଆମେ ଯାଉଛୁ ଦେଖା ହବା, ଆଉ ନୂଆ ବର୍ଷ ଭୋଜି କରିବା ନହେଲେ। ଆଉ
ସେ ଆଇଲେଣି,
କ'ଣ ଗୋଟେ କାମ ଚାଲିଛି, କ'ଣ କହିଲୁ?
ଆଇଲେଣି।
ତ ବର୍ତ୍ତମାନ ଡ୍ରାଇଭ୍ କରୁଛି ଚିନ୍ତା ବଳରାମ, ପଛରେ ଆମେ ବସୁଛୁ, ଚାଲୁ ଆମେ ଏବେ। ଆସିଥିଲୁ ସେପଟେ, ଏବେ ଯାଉଛୁ ଏପଟେ। କିନ୍ତୁ ଏପଟ ଲୋକେସନ୍ ପ୍ଲେସ୍ ଗୁଡ଼ା କିନ୍ତୁ ବଢ଼ିଆ ଦେଖ, ମସ୍ତ ଲାଗୁଛି। ଧାନ ଗୁଡ଼ା ଏବେ କଟାକଟି ହବ, ଏବେ ଧାନ ଗୁଡ଼ା ଅଧା ଅଧା ହେଇଥାନ୍ତା, ଗ୍ରୀନ୍ ଦେଖାଯାଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଏଇପଟେ ଯିବା ହେଲା ରାଇଟ୍। ତ ଭାଇଙ୍କର ରିଙ୍ଗ ସେରିମନି ଷ୍ଟାର୍ଟ ହେଇଗଲା।
ଆଉ ଟିକେ ବାହାରୁ ହେଇଗଲା ଭାଇ।
ଆଉ ଟିକେ, ଆଉ ଟିକେ ଖାଇବା, ଭୋକ ଲାଗିଲାଣି। ତିନି ଜଣ ଏଠି ଦେଖୁନ ଠିଆ ହେଇଛୁ। ପକେଇ ଭୋକ ଲାଗୁନି? ତୁ ସିନା ଗୁପଚୁପ ଖାଇଦେଇଛୁ, ଆମେ ଭୋକ ଲାଗିଲାଣି ଠିଆ ହେଇଛୁ, ଟିକେ ଖାଇବୁ ଆସନ୍ତି, ତାପରେ ଖାଇବା ଯିବା। ଆଉ ଖଲି ପୁରା ଖାଲି ପଡ଼ିଛି। ଭୋକ ଲାଗିଲା, ଜଲ୍ଦି ଆଣରେ, ଭୋକ ଲାଗିଲାଣି ପ୍ରବଳ ଜୋରରେ। ସନ୍ଧ୍ୟା ହେଇଗଲାଣି ଆସିକି 5ଟା, କିଛି ଖିଆ ହେଇନି। ଜଲ୍ଦି ଜଲ୍ଦି ଆଣ ଭାଇ, ଭୋକ ଲାଗିଲାଣି, ଆଉ ରହି ହଉନି। ବ୍ରୋ ଫିର୍ ମିଲେଙ୍ଗେ, କବ ମିଲେଙ୍ଗେ, କବ ମିଲେଙ୍ଗେ?
कब मिलेंगे अब? अप्रैल में।
ଫେବୃଆରୀ और ମାର୍ଚ୍ଚ।
Okay then.
ତ till then bye bye, take care. ହଉ ଭାଇ, ଆମ ଚିନ୍ତା ମାନେ 5 ବର୍ଷ ପରେ ଦେଖା ହେଲା ବୋଧେ, ନୁହଁ ନା 4 ବର୍ଷ?
You भी।
5 ବର୍ଷ ପରେ ଦେଖା ହେଇଥିଲା ଏଇଠି। ହଉ, ବହୁତ ଜଲ୍ଦି ଦେଖା ହବ, ଦେଖିବା ମାର୍ଚ୍ଚ ଏପ୍ରିଲ ଆଡ଼କୁ। ଆଉ ହଉ ଭାଇ ଚାଲ, ଆମେ ପଛ ପଛ ଯାଉଛୁ। ରାକେଶ କେ ମୁଁ ଏବେ ଚାଲିଲୁ, ଚାଲ।